ଅଫିସ ଭିତରେ ଲଢ଼େଇ ହେବ, ପିଚ୍ ରାସ୍ତାରେ ଲଢ଼େଇ ହେବ, ଅଫିସ ଭିତରେ ଲଢ଼େଇ ହେବ। ଆଶା କର୍ମୀ ମାନଙ୍କୁ ସରକାରୀ ମାନ୍ୟତା ଦେବା ଆମର ଦାବି। ଆଶା କର୍ମୀ ମାନଙ୍କୁ ସରକାରୀ ମାନ୍ୟତା ଦେବା ଆମର ଦାବି। NHM କୁ ସ୍ଥାୟୀ କରିବା ଆମର ଦାବି। NHM କୁ ସ୍ଥାୟୀ କରିବା ଆମର ଦାବି। ଆଶା କର୍ମୀ ମାନଙ୍କୁ 18,000 ଟଙ୍କା ବେତନ ଦେବା ଆମର ଦାବି। ଆଶା କର୍ମୀ ମାନଙ୍କୁ 18,000 ଟଙ୍କା ଦେବା ଆମର ଦାବି। ଆଶା କର୍ମୀଙ୍କୁ ଅବସରକାଳୀନ ପ୍ରାପ୍ତ 5 ଲକ୍ଷ ବୃଦ୍ଧି କରିବା ଆମର ଦାବି। ଆଶା କର୍ମୀ ମାନଙ୍କୁ ଅବସର ପରେ ମାସିକ ପେନସନ 5 ଲକ୍ଷ ଟଙ୍କା ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ମୁଖ୍ୟମନ୍ତ୍ରୀ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ମୁଖ୍ୟମନ୍ତ୍ରୀ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସ୍ୱାସ୍ଥ୍ୟମନ୍ତ୍ରୀ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସ୍ୱାସ୍ଥ୍ୟମନ୍ତ୍ରୀ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଡବଲ ଇଞ୍ଜିନ ସରକାର ତୁମେ ମାନି ନିଅ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ,
ଚଳିବ ନାହିଁ,
ପୁରିବ ନାହିଁ, ପୁରିବ ନାହିଁ,
ତୁମ ଭାଷଣରେ ଆଶାକର୍ମୀଙ୍କ ପେଟ ପୁରିବ ନାହିଁ,
ପୁରିବ ନାହିଁ, ପୁରିବ ନାହିଁ।
ଆଶାକର୍ମୀମାନଙ୍କ ମିଛ ପ୍ରତିଶ୍ରୁତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆଶାକର୍ମୀମାନଙ୍କ ମିଛ ପ୍ରତିଶ୍ରୁତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆଶାକର୍ମୀଙ୍କୁ ନାଲି ଆଖି ଆଉ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆଶାକର୍ମୀଙ୍କୁ ନାଲି ଆଖି ଆଉ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମ ମାଗଣା ପେଟି ଖଟାଇବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ସରକାର ତୁମ ମାଗଣା ପେଟି ଖଟାଇବା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆଶା କର୍ମୀ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆଶା କର୍ମୀ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଦରମା ଦେବାର ଯଦି ଶକ୍ତି ନାହିଁ, ନିଯୁକ୍ତି କଲ କାହିଁକି?
କଲ କାହିଁକି, କଲ କାହିଁକି?
ଦରମା ଦେବାର ଯଦି ଶକ୍ତି ନାହିଁ, ଆଶା କର୍ମୀ ନିଯୁକ୍ତି କଲ କାହିଁକି?
କଲ କାହିଁକି, କଲ କାହିଁକି?
ଭାରତ ମାତା କି, ଭାରତ ମାତା କି। ଅଲ୍ ଓଡ଼ିଶା ଆଶା କର୍ମୀ ସାମୁଖ୍ୟ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଅଲ୍ ଓଡ଼ିଶା ଆଶା କର୍ମୀ ସାମୁଖ୍ୟ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଆଶା ସାମୁଖ୍ୟ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଆଶା କର୍ମୀ ସାମୁଖ୍ୟ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଆଶା କର୍ମୀ ମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯେତେବେଳେ ବି ଆମେ ବରଗଡ଼ ଆଇଛୁ, ବରଗଡ଼ ଜିଲ୍ଲାପାଳ ଅଫିସରେ ଆମେ ସମସ୍ତଙ୍କୁ ସହଯୋଗ କରୁଛୁ, ଆସି କହୁଛୁ ଆପଣ ଏଇଟା ଟିକେ ପଠେଇଦେବେ। ଆର୍ ଆପଣମାନଙ୍କର ସହଯୋଗ ସବୁଦିନ ଏନ୍ତା ଆମର ଉପରେ ଥାଏ ଆଉ ସବୁ ଆଶାମାନଙ୍କର
ଆମେ ବହୁତ ଆଶା କରିଛୁ ଏଥର ଆମେ ସିଓର କିଛି ଗୋଟେ ଆଶା ଆମର ପୂରଣ
ସେଠି ଆପଣମାନେ ବି ଟିକେ ସହଯୋଗ।
କିଛି ଆଶା ପାଇବୁ ବୋଲି ଆମେ ଭାବିକି ଏଇଟା
ଟିକେ ଦେଖୁନ୍।
ଆପଣ ଯାହା ପାଖକୁ ପଠଉଛନ୍ତି, ଆମେ ସାର୍ଙ୍କ ବିଶ୍ୱାସ ତାହା ପାଖକୁ ପଠଉଛୁ। ତାକୁ ଯେ ନିୟମ ହିସାବରେ ଯାହା
ନାଇଁ, ଆମେ ଏଥର ବହୁତ ଆଶା କରିଛୁ ଡବଲ ଇଞ୍ଜିନ ସରକାର ତ ଆମର ଏତେ ଆଶା ଅଛି। ଏଇ ବର୍ଷ, ଏଇ ମାସ, ଆଜିର ଦିନରେ ଆମେ ବହୁତ ଆଶା କରି ଆସିଛୁ।
ଖୁସି ନେଇକି ଯିବୁ।
ଆମେ ଖୁସି ନେଇକିନା ଖୁସି ଖବର ପାଇବୁ ବୋଲି ଏଇ ଡିସେମ୍ବର ନଭେମ୍ବର ମାସରେ ଆମେ ବହୁତ ଖୁସି ହେବୁ ବୋଲି ଭାବୁଛୁ।
ସେମାନେ
ଆପଣଙ୍କ ସ୍ୱହସ୍ତରେ ଆମେ ଯାଉଛୁ, ଆମେ ବହୁତ ଖୁସି ଆଜି। ସେଥିପାଇଁ ଆପଣଙ୍କୁ ଅନୁରୋଧ ଯେ ଆମର ଏତେ ଆଶା କର୍ମୀ ଭଉଣୀମାନେ ଆପଣଙ୍କ ପାଖକୁ ଆସିଛନ୍, ଆଶୀର୍ବାଦ ଦେଇକରି କିଛି ଗୋଟେ ଆମକୁ କରିବେ ବୋଲି ଆମର ପୁରା ଆଶା।
ଗୋଟେ ଆଶାକର୍ମୀ ହେଉଛି ସ୍ୱେଚ୍ଛାସେବୀ। ଯେତିକି ଗୋଟେ କାମ କରିବ, ସେଇ କାମରେ ସେ ଦି ପଇସା ପାଇବ, ପଇସା ପାଇବ ନାହିଁ ତ ଦି ପଇସା ପାଇବ। ତେଣୁକରି ଆମେ ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟରଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେବା ପାଇଁ ସ୍ଥିର କରିଥିଲୁ। ଆମର କହିବା କଥା।
ଯେଉଁ ଆଶାକର୍ମୀମାନଙ୍କୁ ନିଯୁକ୍ତି ଦିଆହେଇଥିଲା ଶିଶୁ ମୃତ୍ୟୁ ହାର କମାଇବା ପାଇଁ ଆଉ ମାତୃ ମୃତ୍ୟୁ ହାର କମାଇବା ପାଇଁ, ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ, ପତ୍ର ମାଧ୍ୟମରେ ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ଦେଖିପାରୁଥିବେ, ଶୁଣିପାରୁଥିବେ ଆଜି ଓଡ଼ିଶାର ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର କେଉଁ ସ୍ତରରେ ପହଞ୍ଚିଛି, ଏଥିରେ କାହା ସକାଶେ ପହଞ୍ଚିଛି। ଆଗରୁ କ'ଣ ଡାକ୍ତର ନଥିଲେ ନା ଆଗରୁ କ'ଣ ଅଙ୍ଗନବାଡ଼ି ନଥିଲା, ଆଗରୁ କ'ଣ କୌଣସି ସଂସ୍ଥା କାମ କରୁନଥିଲା? ଆଜି 19 ବର୍ଷ ଭିତରେ ଏତେ ଶିଶୁ ମୃତ୍ୟୁ ହାର ଆଉ ମାତୃ ମୃତ୍ୟୁ ହାର କମିବାର କାରଣ କ'ଣ? ଆମର ମୁଖ୍ୟ ଦାବି ହେଲା ଆମକୁ ମାସିକ ପ୍ରଥମତଃ ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଦ୍ୱିତୀୟରେ ତାଙ୍କୁ ମାସିକ ଯେଉଁ ପ୍ରକାର ଦେଇଛନ୍ତି ଆମର ମଜୁରୀ, ସେଇ ହିସାବରେ ହେଲା ବେଳକୁ 19,000 ଟଙ୍କା ବି ପଡ଼ୁଛି, 400 କେତେ ଟଙ୍କା। ଆମକୁ ମାସିକ 18,000 ଟଙ୍କା ବେତନ ଦିଆଯାଉ, ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ, ରିଟାୟାରମେଣ୍ଟ ପରେ ଆମକୁ ଯେଉଁ ଲକ୍ଷେ ଟଙ୍କା ଘୋଷଣା କରିଛନ୍ତି ତାକୁ 5 ଲକ୍ଷ ଟଙ୍କା କରାଯାଉ। ଆଉ ଆଜି ତ ଆଜି ଆମେ ଖଟି ଖଟିକି ମଲୁ, କାଲି ସକାଳେ ଆମକୁ ପୋଷିବ କିଏ? ଆମକୁ ପେନସନ ଆକାରରେ କିଛି ଦିଆଯାଉ।
ଯଦି ଦାବି ପୂରଣ ନହେଲେ ତାପରେ କ'ଣ କରିବ?
ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ଆଶାକର୍ମୀ ଏହି ଶପଥ ନଉଛି, ଯଦି କୌଣସି ଆଶାକର୍ମୀ ମାନଙ୍କର ଦାବି ପୂରଣ ନହେଲା, ରାଜରାସ୍ତାରେ ଆମେ ଅଫିସର ମାନଙ୍କୁ ଚଲେଇ ଦବୁନି, କୌଣସି ଅଫିସର ତାଲା ପକେଇକି ଆଜି ହଙ୍ଗାମା କରିବୁ।
କରୋନା ଟାଇମ୍ରେ ଆମେ 24 ଘଣ୍ଟା ଡ୍ୟୁଟି କରିଥିଲୁ। ଆମର ଟାଇମ୍ ଟେବୁଲ୍ ନାଇଁନ। ଆମେ ଆମର ସବୁ 24 ଘଣ୍ଟା ଡ୍ୟୁଟି ଆମର ଚାଲିଛି। ସବୁ 24 ଘଣ୍ଟା ଡ୍ୟୁଟି ଭିତରେ ବି ଆମର କେତେବେଳେ ଛୁଟି ନାଇଁନ। କେତେବେଳେ ଖାଇ ବସିଥିମୁ ତ ଆଶା ଆମ ଲେବର ପେନ୍ ହେଲାନ, ଆସ ଆଶା ଆମକୁ ମେଡ଼ିସିନ ଦିଅ। ଆମେ କେନ୍ସି ଗାଁରେ ବି ଯାଇଥିମୁ କି କେନ୍କେ ବି ଗୋଟେ ଯାଇଥିମୁ କି ଆମର ଛୁଆର କେନ୍ସି ଗୋଟେ କରୁଥିମୁ କି ମାଆର କେନ୍ସି ମାନେ ନେଉଥିମୁ, ସେ ଜାଗାରେ ଏ ଆଶା ଚାଲ ଦିଦି ଚାଲ। ହଁ, ଆମେ 24 ଘଣ୍ଟା ଡ୍ୟୁଟି କର୍ମୁ, ହେଲେ ଆମର କିଛି ଦରମା ଆକାରରେ କିଛି ଆମକୁ ମିଲବାର ନାହିଁ।
ହେଲେ କେତେ ଦଫା ଦାବି ନେଇକରି?
ଆମକୁ ତ ଫାଷ୍ଟରୁ ସରକାରୀ ମାନ୍ୟତା କରାଯାଉ ବୋଲି ଆମେ ସେଟା ଦାବି କରିଛୁ। ମାସିକ 18,000 ଦଉନ୍ ବୋଲି ସେଟା କରିଛୁ। ଅବସରକାଳୀନରେ ଆମକୁ ଯେନ୍ ଲକ୍ଷେ ଟଙ୍କା ଦାବି ଅଛି, ଆମକୁ 5 ଲକ୍ଷ ଦଉନ୍ ବୋଲି ଆମେ ସେଟା କହିଛୁ।
ଆମେ ଟୋଟାଲ ଇହାଦେ ଆଶାକର୍ମୀ ମାନେ ଦରମା ତ ନାଇଁ, ସେ ଆମେ ପ୍ରୋତ୍ସାହନ ହିସାବେ 7,000 ଟଙ୍କା ପାଇସୁଁ। ତାର ଆକ୍ଚୁଆଲି ଆଶାକର୍ମୀଟା ନିଯୁକ୍ତି କେନ୍ଦ୍ରରୁ ହୁଏ, କିନ୍ତୁ ଆମେ ଯେନ୍ 7,000 ପାଉଛୁଁ ସେଥିର ଖାଲି 2,100 ଟଙ୍କା ଆମେ ପାଇସୁଁ କେନ୍ଦ୍ରରୁ, ଆଉ ବାକି ଯାହା ଆମାଉଣ୍ଟ ହେଲା ଆମେ ପାଇସୁଁ ରାଜ୍ୟରୁ। ତ ଆମର ଯେନ୍ ସରକାର ଆସିଥିଲେ ସେ ଆମକୁ ବହୁତ ଜୋର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଡବଲ ଇଞ୍ଜିନ୍ ସରକାର ହେଲା ଆମେ ତୁମକୁ ବହୁତ କିଛି ଦେମୁ। ତ ଆମେ ଆଜି ଜିଲ୍ଲାପାଳଙ୍କର ଜରିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀକୁ ଗୋଟେ ଦାବିପତ୍ର ଦେମୁ, ଯେନ୍ ଦାବି ମାନେ ଆମର ହେଲା ଯେ ଆମକୁ ସ୍ଥାୟୀ କରାଯାଉ, ଆମକୁ 10,000 ଟଙ୍କା ଦରମା କରାଯାଉ। ଆଶାକର୍ମୀ ଗୋଟେ ମରିଗଲେ ଇହାଦେ 2 ଲକ୍ଷ ଟଙ୍କା ପାଉଛନ୍ ଆଜ୍ଞା, କିନ୍ତୁ ଆମେ ଜିଇଁଥିଲା ବେଲେ ତ ଆମକୁ ଦରମା ନାଇଁ ଦେବେ, ମରିଗଲେ ଆମେ 2 ଲକ୍ଷ ପାଇକିରି କାଣା କର୍ମୁ? ତ ସେ ଦରମା ଯେ ଯେନ୍ ମୃତ୍ୟୁକାଳୀନ ଭତ୍ତାଟା ବି 5 ଲକ୍ଷ କରାଯାଉ, ଅବସରକାଳୀନ ଲକ୍ଷେ ଟଙ୍କା କରାହେଇଛି ଯେନ୍ଟା ସେଟା 5 ଲକ୍ଷ କରାଯାଉ, ଆଉ ଆମର ଗଲା ଯେ ଆମକୁ 3,000 ଟଙ୍କା ପେନସନ୍ ଦିଆଯାଉ। ଏନ୍ତା ବିଭିନ୍ନ ଦାବି ନେଇକିରି ଆମେ 10 ଦଫା ଦାବି ନେଇକିରି ଆଜି ତାଙ୍କୁ ମାନଙ୍କୁ ଦେମୁ। ଆଉ ଯଦି ବିଗତ ଦିନରେ ସେମାନେ କିଛି ବି ନାଇଁ କଲେ ତାହେଲେ ଆମେ ଆଜି ତ ଜଷ୍ଟ ଆମର ଜିଲ୍ଲାମାନଙ୍କୁ କରୁଛୁ, ତାରପରେ ଆମେ ଭୁବନେଶ୍ୱରରୁ ଦରକାର ପଡ଼ିଲେ ଆମେ ଦିଲ୍ଲୀ ଜନତା ମଇଦାନରେ ବି ଉତରିମୁ।
ଆଜି ଆଶାକର୍ମୀମାନେ ତାଙ୍କର କିଛି ଡିମାଣ୍ଡସକୁ ନେଇକରି ଆସିଥିଲେ ଏବଂ ତାଙ୍କର ମେମୋରାଣ୍ଡମ୍ ଏଠି ଦେଇଛନ୍ତି। ତାଙ୍କର ଯାହା ଡିମାଣ୍ଡସ୍ ଅଛି ତାକୁ ଉପରକୁ ପଠାଯିବ ଏବଂ ସେଇ ଡିମାଣ୍ଡସ୍ ଉପର ଲେଭେଲରେ ଯେଉଁଠି ବି ହେବା କଥା ଏବେ କଲେକ୍ଟରଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି। ଆମେ ଆଜି ହିଁ ତାକୁ ପଠାଇଦେବୁ ଏବଂ ତା ଉପରେ ଯାହା ଉପରେ ବିଚାର କରାଯିବ ସେଇ ହିସାବରେ ତାଙ୍କୁ ସେମାନେ ସେଇ ହିସାବରେ ସୁବିଧା ପାଇବେ।